ସୁକିନ୍ଦାଗଡ଼ ମୀନା ବଜାରରେ ଦୀର୍ଘଦିନ ହେବ ଷ୍ଟ୍ରିଟ ଲାଇଟ ଅଚଳ, ଜନ ଅସନ୍ତୋଷ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦାଗଡ଼ ରଥଦାଣ୍ଡସ୍ଥିତ ମୀନା ବଜାରରେ ଦୀର୍ଘଦିନ ହେବ ଷ୍ଟ୍ରିଟ ଲାଇଟ ଅଚଳ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଲୋକେ ଶୁକ୍ରବାର ସନ୍ଧ୍ୟା 7 ଘଟିକା ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଏହା ପଞ୍ଚାୟତ ସରପଞ୍ଚଙ୍କ କାର୍ଯ୍ୟ ବୋଲି ସୂଚନା ଦେଇଥିଲେ। ଏନେଇ ସ୍ଥାନୀୟ ସରପଞ୍ଚ ସ୍ୱାଧୀନ ଦାସଙ୍କ ସହିତ ଯୋଗାଯୋଗ କରିବାରୁ ଏହି ଲାଇଟ୍ ତୁରନ୍ତ ମରାମତି କରାଯିବ ବୋଲି ସ୍ଥାନୀୟ ସରପଞ୍ଚ ସ୍ୱାଧୀନ ଦାସଙ୍କ ପକ୍ଷରୁ ସୂଚନା ମିଳିଛି। ଷ୍ଟ୍ରିଟ୍ ଲାଇଟ୍ଟା ଜଳୁନି, କ'ଣ କହିବେ?
କହିବା କ'ଣ, ଆମେ ତ ମୀନା ବଜାର ଟାଇମ୍ରେ ପ୍ରତିବର୍ଷ କହୁ, ସବୁ କହିଛନ୍ତି ଲଗେଇବୁ ଲଗେଇବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଲାଗିନି କି ଜଳୁନି।
ରଥଯାତ୍ରାରେ ବି ଲାଗିପାରିଲାନି।
ରଥଯାତ୍ରା ବି ଲାଗିପାରିଲାନି। ଆମେ ଉପରକୁ ଅନେଇଲୁ ବୋଲି ଜାଣିଲୁ।
କ'ଣ ସରକାରଙ୍କୁ କହିବେ?
ସରକାର କ'ଣ ସବୁ କଥା ଆସିକି ଦେଖିପାରିବେ?
ନା, କ'ଣ ଅନୁରୋଧ କରିବେ ତଥାପି?
ତେଣୁ ସିଏ ତାଙ୍କୁ ଯେଉଁ କର୍ମଚାରୀମାନଙ୍କୁ ରଖିଛନ୍ତି ସେଇମାନଙ୍କର ଦାୟିତ୍ୱ। ସରକାର ନିଶ୍ଚିତ ଦାୟିତ୍ୱ ତାଙ୍କ ଉପରେ ଦେଇଥିବେ, କିନ୍ତୁ ଏମାନେ ଠିକ୍ସେ ନିଭେଇ ପାରୁନାହାନ୍ତି ତାଙ୍କ ଦାୟିତ୍ୱ।
କ'ଣ କହିବେ ତାଙ୍କୁ, ଆସିକି ତୁରନ୍ତ ବାଗେଇବା ପାଇଁ କହିବେ?
ତାଙ୍କୁ ବାଗେଇବାକୁ ତ କହିବା, ପ୍ଲସ୍ ସରକାରଙ୍କୁ ବି ଜଣେଇବା ଏଇ ମାଧ୍ୟମରେ ଯେ ସିଏ ବି ଟିକେ ଆଖି ପକାନ୍ତୁ।
ମୀନା ବଜାର ଆମର ଲାଇଟ୍ଟା ପ୍ରାୟ ପାଖାପାଖି 3 ବର୍ଷ ହେଲା କଟିଲାଣି। ବାରମ୍ବାର ସରପଞ୍ଚ ଜଣାଯାଉଛି, ସରପଞ୍ଚ ମଧ୍ୟ ଧ୍ୟାନ ଦେଉନାହାନ୍ତି। ହଁ କରୁଛନ୍ତି କିନ୍ତୁ କରିପାରୁନାହାନ୍ତି। ତାପରେ କଥା ହେଉଛି, ମୀନା ବଜାର ଏଠି ବିଶେଷ ପଡ଼ୁଛି ଆମର ରଥଯାତ୍ରା ଏଠି ତହସିଲ ତରଫରୁ ହେଉଛି। ତହସିଲ ପଇସା ସମସ୍ତଙ୍କଠୁ ଆଦାୟ କରୁଛି ଦୋକାନୀମାନଙ୍କଠୁ। ମିନିମମ୍ ସେ ଯେଉଁ ପଇସା ଆଦାୟ କରୁଛି ସେଇ ଫଣ୍ଡରେ ଅନ୍ତତଃ ସେମାନେ ଲାଇଟ୍ଟା ଲଗେଇବା କଥା, ଲଗାଉନାହାନ୍ତି। ତା ଦ୍ୱାରା କ'ଣ ଅନ୍ଧାରଟା ହେଉଛି, ଲୋକମାନେ ଠିକ୍ରେ ଯିବା ଆସିବା କରିପାରୁନାହାନ୍ତି, କାଦୁଅ ରାସ୍ତା ହେଉଛି ବର୍ଷା ହେଲେ। ଏ ବର୍ଷ ବି ଠିକ୍ରେ ମାଟି ବି ଟିକେ ମୀନା ବଜାର ଭିତରେ ପଡ଼ିପାରିଲାନି, ଯାହାଦ୍ୱାରା କାଦୁଅ ଅଧିକ ବଢ଼ିଯାଇଛି। ଆଉ ଲାଇଟ୍ଟା ଅନ୍ଧାର ଯୋଗୁଁ ବହୁତ ଲୋକ ହଇରାଣ ହେଉଛନ୍ତି। ନିହାତି ଏଇଟା ସରପଞ୍ଚ ଯଦି ବି ନ କରୁଛନ୍ତି, ଯେହେତୁ ମୀନା ବଜାର ପାଇଁ ଆଦାୟ କରୁଛି ତହସିଲ, ତେଣୁ ତହସିଲ ତରଫରୁ ଏଇଟା ନିହାତି କରିବା କଥା। କଲେ ବି ସେ ଶୁଣୁନାହାନ୍ତି, କହିଲେ ଶୁଣୁନାହାନ୍ତି। କ'ଣ ଜନସାଧାରଣ ତ କହିବା କଥା କହିବେ, ଆଉ କ'ଣ କରିବେ?